ଚଳିତ ଆଇପିଏଲ୍ରେ ଚମତ୍କାର ଖେଳିଥିବା ବିରାଟ କୋହଲି ଆହତ କାରଣରୁ ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 2027 ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଥିବା ଭାରତୀୟ ଦଳ ପାଇଁ ଏକ ବଡ଼ ଶକ୍ତ ଧକ୍କା। 37 ବର୍ଷ ବୟସରେ ମଧ୍ୟ ନିଜର ଅସାଧାରଣ ଫିଟନେସ୍ ପାଇଁ ଜଣାଶୁଣା ବିରାଟ କୋହଲି ଆଇପିଏଲ୍ ମ୍ୟାଚ୍ ସମୟରେ ହିଁ ହାମଷ୍ଟ୍ରିଙ୍ଗ ଜନିତ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯାହା ଏବେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ବିଳମ୍ବିତ କରିଛି। ଚଳିତ ଆଇପିଏଲ୍ରେ ଚମତ୍କାର ଖେଳିଥିବା ବିରାଟ କୋହଲି ଆହତ କାରଣରୁ ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 2027 ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଥିବା ଭାରତୀୟ ଦଳ ପାଇଁ ଏକ ବଡ଼ ଶକ୍ତ ଧକ୍କା। 37 ବର୍ଷ ବୟସରେ ମଧ୍ୟ ନିଜର ଅସାଧାରଣ ଫିଟନେସ୍ ପାଇଁ ଜଣାଶୁଣା ବିରାଟ କୋହଲି ଆଇପିଏଲ୍ ମ୍ୟାଚ୍ ସମୟରେ ହିଁ ହାମଷ୍ଟ୍ରିଙ୍ଗ ଜନିତ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯାହା ଏବେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ବିଳମ୍ବିତ କରିଛି। ଚଳିତ ଆଇପିଏଲ୍ରେ ଚମତ୍କାର ଖେଳିଥିବା ବିରାଟ କୋହଲି ଆହତ କାରଣରୁ ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 2027 ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଥିବା ଭାରତୀୟ ଦଳ ପାଇଁ ଏକ ବଡ଼ ଶକ୍ତ ଧକ୍କା। 37 ବର୍ଷ ବୟସରେ ମଧ୍ୟ ନିଜର ଅସାଧାରଣ ଫିଟନେସ୍ ପାଇଁ ଜଣାଶୁଣା ବିରାଟ କୋହଲି ଆଇପିଏଲ୍ ମ୍ୟାଚ୍ ସମୟରେ ହିଁ ହାମଷ୍ଟ୍ରିଙ୍ଗ ଜନିତ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯାହା ଏବେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ବିଳମ୍ବିତ କରିଛି। ଚଳିତ ଆଇପିଏଲ୍ରେ ଚମତ୍କାର ଖେଳିଥିବା ବିରାଟ କୋହଲି ଆହତ କାରଣରୁ ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 2027 ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଥିବା ଭାରତୀୟ ଦଳ ପାଇଁ ଏକ ବଡ଼ ଶକ୍ତ ଧକ୍କା। 37 ବର୍ଷ ବୟସରେ ମଧ୍ୟ ନିଜର ଅସାଧାରଣ ଫିଟନେସ୍ ପାଇଁ ଜଣାଶୁଣା ବିରାଟ କୋହଲି ଆଇପିଏଲ୍ ମ୍ୟାଚ୍ ସମୟରେ ହିଁ ହାମଷ୍ଟ୍ରିଙ୍ଗ ଜନିତ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯାହା ଏବେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ବିଳମ୍ବିତ କରିଛି। ଚଳିତ ଆଇପିଏଲ୍ରେ ଚମତ୍କାର ଖେଳିଥିବା ବିରାଟ କୋହଲି ଆହତ କାରଣରୁ ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 2027 ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଥିବା ଭାରତୀୟ ଦଳ ପାଇଁ ଏକ ବଡ଼ ଶକ୍ତ ଧକ୍କା। 37 ବର୍ଷ ବୟସରେ ମଧ୍ୟ ନିଜର ଅସାଧାରଣ ଫିଟନେସ୍ ପାଇଁ ଜଣାଶୁଣା ବିରାଟ କୋହଲି ଆଇପିଏଲ୍ ମ୍ୟାଚ୍ ସମୟରେ ହିଁ ହାମଷ୍ଟ୍ରିଙ୍ଗ ଜନିତ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯାହା ଏବେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ବିଳମ୍ବିତ କରିଛି।